ଭଲ ଲାଗିଲା ଆଜି ଖାଇକୁ?
ଆଜି ଦହିବରାଟା ବଢିଆ।
ଆଜି ହେଉଛି ଡେ 4। ଡେ 4ର ସକାଳେ ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି ଅଲରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଲାଇନ୍ ଲଗେଇ ଠିଆ ହେଇସାରିଛନ୍ତି। ଆଜି ହେଉଛି ଚତୁର୍ଥ ଦିନରେ ଆମର ଆଜି ଧାରଣା। ଯେଉଁମାନେ ଘରେ ଅଛ, ଭଲ ଭାବରେ ଜାଣି ରଖ, ଆଜି ହେଉଛି ଚତୁର୍ଥ ଦିନ। ଆରମ୍ଭ ହେଲା ସକାଳ। ଯେତେ ସମୟ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ବାହାରିଛି, ଏମିତି ଦହିବରା ଖାଇ ଖାଇ
ଜମିଛି ଭାଇ।
ମେରିଟ୍ ଲିଷ୍ଟ ନେଇକି ଯିବା। ସୋ ଆଜି ହେଉଛି ମର୍ଣ୍ଣିଂ ଆକ୍ଟିଭିଟିଜରେ ବର୍ତ୍ତମାନ ଦେଖନ୍ତୁ, ଆହା, ଯେଉଁମାନେ ଦହିବରା ପ୍ରିୟ, ବର୍ତ୍ତମାନ ଦେଖ କିଭଳିଆ ପାଗ କରାହେଉଛି। ଆଉ ବର୍ତ୍ତମାନ ଦହି ଅଲରେଡ଼ି ମ୍ୟାଡ଼ାମ ମାନେ ଆପଣ ଦହିବରା ଖାଇସାରିଲେଣି, ବ୍ରେକଫାଷ୍ଟ କରିସାରିଲେଣି। ତ ବର୍ତ୍ତମାନ ଯେଉଁମାନେ ଘରେ ଅଛନ୍ତି, ଏଇ ବ୍ରେକଫାଷ୍ଟ ଯେ ମିସ୍ କରୁଛନ୍ତି, କ'ଣ କହିବା ମେସେଜ ଦେବେ?
ଆଜି ଷ୍ଟ୍ରାଇକ୍ ଅଛି, କୁଆଡେ କିଛି ମିଳିବନି। ଦହିବରା ଖାଇବାର ଅଛି, ଜଲ୍ଦି ଆସ ଏଠି ଦହିବରା ଖାଇବ।
ବାସ୍, କିନ୍ତୁ ଆଜି ଆସିବେ କେମିତି କୁହ?
କେମିତି ଆସିବେ? ଚାଲିକି ବି ଆସିପାରିବେ।
Very good. ଚାଲିକି ହଉ ପଛେ ଆସନ୍ତୁ। ଯଦି ମେରିଟ୍ ଲିଷ୍ଟ ନେବାର ଅଛି, ଦହିବରା ଖାଇବାର ଅଛି, ତାହେଲେ ଚାଲିକି ହଉ ପଛେ ଆସ। କେମିତି କ'ଣ କରିକି ଆସ, ଲିଫ୍ଟ ମାରିକି ଆସ କି ସାଇକେଲ ନେଇକି ନହେଲେ ଆସ। ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ ସରିଲାଣି, ଟିଫିନ୍ ସରିଲାଣି? ହଁ, ଏ ଲାଇନ୍ ଲମ୍ବେ। ବର୍ତ୍ତମାନ ଯେଉଁ ଦେଖିବେ ଲାଇନ୍ରେ ଅଛନ୍ତି, ସକାଳେ ଟିଫିନ୍ ଚାଲିଛି। କାଲି ଥିଲା ଆମର, ମେ ବି କାଲି ଇଡଲି ଦିଆହେଇଥିଲା, ଇଡଲି ସମ୍ବର ଦିଆହେଇଥିଲା, ଚଟଣି ଦିଆହେଇଥିଲା। ଆଜି ଦହିବରା ବି ଦିଆହେଉଛି। ଓକେ, ସୋ କାଲି ତ ରାତିରେ ଜାଣିଛନ୍ତି ସବୁ, ଦିନ ବେଳେ କାଲି ବି ବିରିୟାନୀ ହେଇଥିଲା, ପିଲା ସମସ୍ତେ ଖାଇ ବିରିୟାନୀ ବି ଦିଆହେଇଥିଲା। ଓକେ, ଆଉ ଭାବନ୍ତୁନି କି ଆମେ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ବାହାରେ ଥାଇକି କି ଆମେମାନେ କଣ୍ଟ୍ରିବ୍ୟୁଟ୍ କରୁଛୁ, ଏମାନେ ବିରିୟାନୀ ଖାଉଛନ୍ତି, ସେଇଭଳିଆ ମାଇଣ୍ଡ ସେଟ୍ ରଖନ୍ତୁ ନାହିଁ। ଆପଣଙ୍କୁ ଆମେ ଡାକୁଛୁ କି ଆପଣମାନେ ଆସନ୍ତୁ, ବିରିୟାନୀ ଖାଇବାରେ ସାମିଲ ହୁଅନ୍ତୁ। ଓକେ, ତ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଖାଇବା ପିଇବା କିଛି ଅସୁବିଧା ନାହିଁ, ପିଇବା କିଛି ଅସୁବିଧା ନାହିଁ। ଅଲରେଡ଼ି ଆକ୍ୱାଗାର୍ଡ଼ ପାଣି ରଖାହେଉଛି, ଟାଙ୍କି ବି ଲାଗିକି ଅଛି ପୁରା ବର୍ଷେ ଯାଏଁ ପାଣି ପିଇଲେ ବି ସରିବନି। ଆପଣମାନେ ଆରାମସେ ଆସନ୍ତୁ। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ଏଠି ପୁଣି ଆକ୍ରମଣ କରିବାକୁ ରେଡ଼ି ହେଇକି ରହିଲେଣି। ଆଜି ପୁରା ଆକ୍ରମଣ ହେବ। ଠିକ୍ 9:30 ବେଳେ ଆପଣ ଦେଖିବେ, ଆଜି ପୁରା ମହାଭାରତ ଯୁଦ୍ଧ ଆଜି ଶେଷ ହେବ, ଦୁର୍ଯ୍ୟୋଧନ ଆଜି ମରିବ। ରେଡ଼ି ତ ସବୁ ପ୍ରସ୍ତୁତ। ବର୍ତ୍ତମାନ ସବୁ ନିଜେ ନିଜେ କ୍ୟାରେକ୍ଟର କରିବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି। ଓକେ, ଆଉ ଏଠି ଭଉଣୀମାନେ ଦେଖନ୍ତୁ, ସବୁ ଯାଇଛନ୍ତି। ମ୍ୟାଡ଼ାମ୍ ମାନେ ଅଲରେଡ଼ି ଝିଅମାନେ ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇକି ଟିଫିନ୍ କରିସାରିଲେଣି। ଆଉ ଯେଉଁମାନେ ଏଠି ଦେଖନ୍ତୁ ଟିଫିନ୍ କରୁଛନ୍ତି, ଆଉ ବାକି ଯେଉଁମାନେ ଯାଇଛନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲା ପରେ ସେମାନେ ତାଙ୍କର ଜଳଖିଆ କରିବେ। ତାପରେ 9:30 ହେଇସାରିଲା ପରେ ଆଜିର ଷ୍ଟାର୍ଟିଂ। ରାଜେଶ, ଆଜି କେତେଟାରେ ବହି ଷ୍ଟାର୍ଟ କେତେବେଳେ ହେବ ଆଜି ଆମର?
ଆଜି ଶଙ୍ଖା ଫୁଙ୍କା ହବ।
ଶଙ୍ଖ ଫୁଙ୍କା ହବ।
ଆଉ ମହାସମର ଚାଲିବା। OSSC ହେଉଛି କାଂସା।
ନେ ଦୁର୍ଯ୍ୟୋଧନ।
ଆଉ ସରି।
ଦୁର୍ଯ୍ୟୋଧନ, ହଁ।
ଆଉ ଅଲଗା ଚାପ୍ଟର। ସେ ଦୁର୍ଯ୍ୟୋଧନ, ଆମେ ହଉଛି କିଏ?
ଆମେ ପଞ୍ଚୁ ପାଣ୍ଡବ ଆଉ।
ଆଉ ପଞ୍ଚ ପାଣ୍ଡବ, ଆମେ ତ ସତ ପାଣ୍ଡବ।
ସତ ପାଣ୍ଡବ, ପଞ୍ଚୁ ପାଣ୍ଡବ ସେଇଟା ମହାଭାରତରେ ଥିଲା। ଆମେ ତାକୁ ଟିକେ କାଟିକି ସତ ପାଣ୍ଡବ କରିକି ଆଜି ଲଢ଼େଇ ହବ OSSC ସହିତ। ରେଡି, ଆଜି ଟୋଟାଲ ପୁରା ବଧ ହବ ଆଜି ସେ। କୋଉ କ୍ୟାରେକ୍ଟର ନବ? ଏ ତମ ପାଇଁ ମୁଁ ବା ତମକୁ ଖୋଜୁଥିଲି, ତମେ ହିଁ ଦୁର୍ଯ୍ୟୋଧନ ହବ। ପଛପଟେ OSSC ଲାଗିବ ତମର। ଶୁଣୁନ, ତମ ମୁହଁଟା ସିନା ଆମେ ଜାଣିଛୁ ଗୋବିନ୍ଦ, କିନ୍ତୁ ପଛପଟେ ଜାଣିବ ଯେ ସେ OSSC ଆଉ ଚେୟାରମ୍ୟାନ ୱିଥ୍ ଦୁର୍ଯ୍ୟୋଧନ। ବୁଝିପାରିଲେନି? ସେଇ କ୍ୟାରେକ୍ଟରଟା ତମକୁ ଠିକ ମାନିବ, ମାନେ ପଛପଟେ ଖାଲି ବୁଲେଇଦବ ତ OSSC Duryodhana. Ready? Okay, ଚାଲ। ଟିଫିନ୍ କରିସାରିଲେଣି ଆପଣ? ହଁ, ଲାଇନ୍ ଦେଖ, ଲାଇନ୍ ଲମ୍ବିଛନ୍ତି, ସେମାନେ ଖାଇବା ଆରାମସେ। ବର୍ତ୍ତମାନ ଯିବା ଆର୍ କେ ପଣ୍ଡାଙ୍କ ଠାରୁ ଆମେ ନେବା ଆଜି ମେସେଜ। ଆଜିର ମେସେଜ କ'ଣ ଦେବା?
ଦେଖନ୍ତୁ, ଆଜି ଚତୁର୍ଥ ଦିନରେ ଷ୍ଟ୍ରାଇକ୍ ପହଞ୍ଚିଲାଣି। ମୋର ପାର୍ଟି ଅଲରେଡ଼ି ବସିଗଲାଣି। ଆପଣମାନେ ଘରେ ବସିକି କ'ଣ କରୁଛନ୍ତି? ଏଇଠିକି ଯିଏ ଆସିଛି, ଥରେ ଫେରିବା ପାଇଁ ମନ ହେବନି। କାରଣ ଆଜି ଷ୍ଟ୍ରାଇକ୍ରେ ବି ପିଲାଙ୍କ ଖାଇବା ବ୍ୟବସ୍ଥା ହେଇଛି। ଆପଣମାନେ ଭାବନ୍ତୁନି ଷ୍ଟ୍ରାଇକ୍ ଅଛି, ସବୁ ବନ୍ଦ ଥିବ, ଖାଇବୁ କେମିତି, ପିଇବୁ କେମିତି? ଆମର ସଂଘର ଲିଡ଼ରମାନେ ସବୁ ବ୍ୟବସ୍ଥା କରିଛନ୍ତି। ଆପଣଙ୍କର ଟିଫିନ୍ ଠାରୁ ଶୋଇବା ଯାଏଁ। ଆପଣମାନେ ଆଜି ଆସନ୍ତୁ। ଆମର ସବୁବେଳେ ଆପଣ ଜଣେ ଆସିଲେ ବି ଆମର ଗୋଟେ ବଳ ବଢ଼ୁଛି। ଆମେ ଏଠି 1000 ପିଲା ଯେତେବେଳେ ହେବା, ଗୋଟେ ଦିନରେ ଆମେ ମେରିଟ୍ ଲିଷ୍ଟ ନେଇକି ଯିବା। ଜଲ୍ଦି ଆସନ୍ତୁ ଆଉ ଏଇ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି।
ବହୁତ ବଢ଼ିଆ କଥାଟେ କହିଲେ ଭାଇ। ଦେଖନ୍ତୁ, ଷ୍ଟ୍ରାଇକ୍ରେ ଆଜି ଅଖଚକ ସବୁ ବନ୍ଦ ଥିଲାବେଳେ କିନ୍ତୁ ଆମ ପିଲାଙ୍କର ଖାଇବା ବନ୍ଦ ହେବନି। କାହିଁକି ନା ଲିଡର୍ସ ମାନେ ଜାଣିଛନ୍ତି କୋଉଠୁ ଖାଇବା ଆସିବ, କେମିତି ଆସିବ, କେମିତି ଶୋଇବେ, ପିଇବେ, ଖାଇବେ, ପିଇବେ, ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। କିଛି ଟେନସନ୍ ନେବା ନାହିଁ। ଦେଖନ୍ତୁ, ଆମର ଗୋଟେ ଫ୍ରଣ୍ଟ ଲିଡର ବର୍ତ୍ତମାନ ଖାଦ୍ୟ ଦେବାରେ ଲାଗି ପଡ଼ିଛନ୍ତି। ଏଇଭଳିଆ ଭାବରେ ମୁଁ ଭାବୁଛି ଘରେ ଏମିତି, ଘରେ ଆପଣଙ୍କୁ ବି ଆପଣଙ୍କର ମା ବି ଏମିତି ବୋଧହୁଏ ବେଳେବେଳେ କହୁଥିବେ, "ପୁଅ ଖାଇଦେ, ଏଟା ଥୁଆ ହେଇଛି, ଖାଇଦେ", ଏମିତି କହୁଥିବେ। କିନ୍ତୁ ଏଠି ଦେଖନ୍ତୁ ପୁରା ଖୁଆଇ।
ଦଉଛନ୍ତି, ପୁରା ଖୁଆଇ ଦଉଛନ୍ତି। ଦେଖନ୍ତୁ, ତେଣୁ ଏଇଭଳି ଭାବରେ ଟ୍ରିଟ୍ ଆପଣ ପାଇବେନି ଘରେ। ସୋ ଯେଉଁମାନେ ଅଛ, କାଇଣ୍ଡଲି ଆଜି ଯଦି ବି ସୁବିଧା ହେଉଛି ଆସନ୍ତୁ, ନହେଲେ କାଲି ସକାଳେ ଆସିକି ସମସ୍ତେ ପହଞ୍ଚି ଯାଆନ୍ତୁ। ଏଠି ହଙ୍ଗାମା କରି, ହଙ୍ଗାମା ମାନେ ଏଠି ଗଣ୍ଡଗୋଳ କିଛି କରିବା ନାହିଁ। ଆମେ ମେରିଟ୍ ଲିଷ୍ଟ ନେଇକି ଯିବା, ବାସ୍। ରେଡ଼ି? ସୋ ବାକି ରହିଲା ଆମେ ଯାହା ବି ରହିବ 9ଟା ପରେ। ଦେଖନ୍ତୁ, ନେଇକି ଯାଉଛନ୍ତି ମ୍ୟାଡ଼ାମ୍ ମାନେ, ସବୁ ଟିଫିନ୍ କରିବେ। ଓକେ, ତ ତାପରେ ଆଜି ତମେ କୋଉ ରୋଲଟା ନେବ? ମହାଭାରତ ଯୁଦ୍ଧ ହବ ଆଜି।
ମହାଭାରତ ଯୁଦ୍ଧରେ ମୁଁ କର୍ଣ୍ଣର ରୋଲଟା ନେବି।
କର୍ଣ୍ଣର, କର୍ଣ୍ଣ। ରେଡି। ଆଜି ପୁରା 9:30ରେ ଆପଣମାନେ ସବୁ ରେଡି ହେଇଯିବେ, ଲାଇଭରେ ଦେଖିବେ ଆଜି ମାନେ ଯୁଦ୍ଧ ଚାଲିବ ମେରିଟ୍ ଲିଷ୍ଟ ପାଇଁ। ଆଜି ପୁରା ଯୁଦ୍ଧ, ମହାଭାରତ ଯୁଦ୍ଧ ଚାଲିବ। ରେଡି ସମସ୍ତେ? ଓକେ, ଚାଲ, thank you. ଆକ୍ରମଣ କରି, ଆକ୍ରମଣ।
ଆକ୍ରମଣ।
ଜୟ ଶ୍ରୀରାମ।